ଦେଖନ୍ତୁ, ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ଇଏ ଆମେ ବର୍ତ୍ତମାନ କିମ୍ସ ହସପିଟାଲ ପରିସର ଚିତ୍ର ଅଛୁ ଏବଂ ବିଗତ 1 ଘଣ୍ଟାରୁ 2 ଘଣ୍ଟା ଧରି ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ, ଆପଣମାନେ ଜାଣିପାରୁଥିବେ କି କିମ୍ବଦନ୍ତୀ ଅଭିନେତା ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଗୁରୁତର ଅଛି। ଏବଂ ଆମେ ଆପଣଙ୍କୁ କିମ୍ସ ହସପିଟାଲ ପରିସର ଚିତ୍ର ଦେଖାଉଛୁ, ଯେଉଁଠି ଆପଣମାନେ ଦେଖିପାରୁଥିବେ ସମସ୍ତ ଅଭିନେତା ଅଭିନେତ୍ରୀମାନଙ୍କ ସହିତ ସମସ୍ତେ ଏ ଯେଉଁ ପ୍ରଶଂସକମାନେ ଅଛନ୍ତି, ସେମାନେ ମଧ୍ୟ ଆସିଛନ୍ତି। ଆମେ ଯଦି ଉତ୍ତମ ମହାନ୍ତିଙ୍କ କଥା କହିବା, ଓଡ଼ିଶା ସିନେ ଇଣ୍ଡଷ୍ଟ୍ରି ଜଣେ କିମ୍ବଦନ୍ତୀ ଅଭିନେତା ଏବଂ ତାଙ୍କ ସହିତ 1977ରେ ସେ ଅଭିମାନ ଫିଲ୍ମ ଜରିଆରେ ଓଲିଉଡ଼ରେ ଡେବ୍ୟୁ କରିଥିଲେ ଏବଂ ତାପରେ ପରେ ଯଦି କହିବା, ଗୋଟିଏ ପରେ ଗୋଟିଏ ହିଟ୍ ସିନେମା ଦର୍ଶକମାନଙ୍କୁ ସେ ଭେଟି ଦେଇଛନ୍ତି। ଏବଂ ଯେତେବେଳେ ଆମେ କହିବା ଅପରାଜିତା ଏବଂ ଯେଉଁ ଉତ୍ତମ ମହାନ୍ତିଙ୍କ ଯେଉଁ ଯୋଡ଼ି ରହିଥିଲା, ସେ ଯୋଡ଼ିକୁ ମଧ୍ୟ ଅନେକ ଲୋକ ପସନ୍ଦ କରିଛନ୍ତି। ଏବଂ ଆପଣଙ୍କୁ ମୁଁ କ୍ୟାମେରା ପର୍ସନ ନିର୍ମଳକୁ ଅନୁରୋଧ କରି ଦେଖିବା ପାଇଁ କି ପ୍ରଶଂସକମାନଙ୍କର ଯେଉଁ ଭିଡ଼ ରହିଛି, ଆପଣମାନେ ଦେଖିପାରୁଥିବେ କି କେଉଁଭଳି ଭାବରେ କିମ୍ସ ହସପିଟାଲ ପରିସରରେ ଯେଉଁ ପ୍ରଶଂସକମାନେ ଅଛନ୍ତି, ସେମାନେ ଏକା ଚାତକ ଭଳି ଚାହିଁ ରହିଛନ୍ତି। ଏବଂ 1980ରେ ରାମାୟଣ କଥା କୁହନ୍ତୁ, 1982ରେ ଫୁଲଚନ୍ଦନ କଥା କୁହନ୍ତୁ, 1983ରେ ସୀତା ପରି ଝିଅଟିଏ ସିନେମା ସୁପରହିଟ୍ ମଧ୍ୟ ହୋଇଥିଲା। ତାପରେ ପରେ ଆମେ ଦେଖିବା ତମାମ ଫିଲ୍ମ ଯେଉଁ ରହିଛି, ସହରୀ ବାଘ, ପୂଜା ଫୁଲ, ସୁହାଗ ସିନ୍ଦୁର, ଏ ଜୋରଜାର ମୁଲକତାର, ଏସବୁ ଫିଲ୍ମ ଆମେ ଯଦି କହିବା ନିହାତି ଭାବରେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଥିଲା ଅଥବା ସ୍ୱତନ୍ତ୍ର ଗୋଟେ ଉତ୍ତମ ମହାନ୍ତି ଯେଉଁ ବ୍ରାଣ୍ଡ, ସେ ବ୍ରାଣ୍ଡ ସୃଷ୍ଟି କରିଥିଲା। କିନ୍ତୁ ବର୍ତ୍ତମାନ କଣ୍ଡିସନ୍ସ କଥା ଯଦି ଆମେ କହିବା, ତେବେ ତାଙ୍କର କଣ୍ଡିସନ୍ ଖରାପ ଅଛି ଆମେ କହିପାରିବା। ବିଗତ 3 ଦିନ ହେଲା ସେ ଏଠାରେ ଆଡ଼ମିଟ୍ ହେଇଥିଲେ। 3 ଦିନ ହେଲା ସେ ଏଠି ଚିକିତ୍ସା ଚାଲିଥିଲା ତାଙ୍କର। ତାଙ୍କ ପରେ ଯଦି ଆମେ ତାଙ୍କୁ କହିବା, ଚିକିତ୍ସା ଚାଲିବା ସହିତ ବର୍ତ୍ତମାନ ତାଙ୍କର ଯିଏ ପୁଅ ରହିଛନ୍ତି ବାବୁସାନ ମହାନ୍ତି, ସିଏ ସିଧାସଳଖ ଆସିଛନ୍ତି ଏବଂ ଏଠି ତାଙ୍କର ଯେଉଁ ବୋହୂ ରହିଛନ୍ତି ତୃପ୍ତି ମଧ୍ୟ ସେ ଅଛନ୍ତି, ସ୍ତ୍ରୀ ଅପରାଜିତା ମଧ୍ୟ ଅଛନ୍ତି। ଏବଂ ତାଙ୍କ ସହିତ ଯଦି ଆମେ କହିବା, ତେବେ ନିହାତି ଭାବରେ ଯାହା ରହିଛି ବର୍ତ୍ତମାନ ସ୍ଥିତି ଯାହା ରହିଛି, ତାଙ୍କୁ ବର୍ତ୍ତମାନ ଏୟାରଲିଫ୍ଟ କରାଯିବ ଏବଂ ଏହା ସହିତ ଯେଉଁ ଗୁରଗାଁର ଯେଉଁ ମେଦାନ୍ତ ହସପିଟାଲ ଅଛି, ମେଦାନ୍ତ ହସପିଟାଲରେ ବର୍ତ୍ତମାନ ତାଙ୍କୁ ଏୟାରଲିଫ୍ଟ କରାଯିବ। ତାଙ୍କୁ ସେଠି ଯେଉଁ ଅତ୍ୟାଧୁନିକ ଚିକିତ୍ସାର ବ୍ୟବସ୍ଥା କରାଯିବ। ଏବଂ ଯେଉଁ କଥା କୁହାଯାଉଥିଲା କି ତାଙ୍କର ଯେଉଁ କିଡ଼ନୀ କଥା କୁହାଯାଉଥିଲା, ଯେଉଁ ସରି, ତାଙ୍କର ଯେଉଁ, କ୍ଷମା ଚାହିଁବି, ଲିଭର କଥା କୁହାଯାଉଥିଲା, ସେଇଥିପାଇଁ ତାଙ୍କୁ ବର୍ତ୍ତମାନ ଏୟାରଲିଫ୍ଟ କରାଯିବ ଏବଂ ତା ସହିତ ତାଙ୍କର ବୁକିଂ ମଧ୍ୟ କରାଯାଇଛି ଏବଂ ଆଗାମୀ ଅଧଘଣ୍ଟାରୁ 45 ମିନିଟ୍ ଭିତରେ ତାଙ୍କୁ ବର୍ତ୍ତମାନ ଏୟାରଲିଫ୍ଟ କରାଯିବ। ଇଏ ଆପଣ ସେଇ ପରିସର ଚିତ୍ର ଦେଖୁଛନ୍ତି, ଯେଉଁଠି ତାଙ୍କୁ ଏୟାରଲିଫ୍ଟ କରାଯିବ ଯିବାର ବ୍ୟବସ୍ଥା କରାଯାଉଛି। ସିକ୍ୟୁରିଟିକୁ ମଧ୍ୟ ଟାଇଟ୍ କରାଯାଉଛି। ଏବଂ ତା ସହିତ କହିବା, ତାଙ୍କର ପୂର୍ବରୁ ଲିଭର ଫେଲୁଅର୍ ହେଇଥିଲା ଏବଂ ଗତକାଲିଠାରୁ ସେ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ଏବଂ ତାଙ୍କୁ ଯେତେବେଳେ ନିଆଯିବ, ତାଙ୍କୁ ଯେତେବେଳେ ଏଠୁ ଯେଉଁ ରହିଛି ଗୁଡ଼ଗାଁକୁ ଟ୍ରାନ୍ସଫର୍ କରାଯିବ, କେଉଁଭଳି ଭାବରେ ଗ୍ରୀନ୍ କରିଡୋର ତିଆରି କରାଯିବ, ଗ୍ରୀନ୍ କରିଡୋର ତିଆରି କରାଯିବା ସହିତ କେଉଁଭଳି ଭାବରେ ତାଙ୍କୁ ଉତ୍ତମ ଢଙ୍ଗରେ ପହଞ୍ଚାଇ ଦେବ, ତା ପାଇଁ ସମସ୍ତ ବ୍ୟବସ୍ଥା ଚାଲିଛି ଏବଂ କାଗଜପତ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ଯେଉଁ ଗୁରଗାଁର ମେଦାନ୍ତ ହସପିଟାଲ ରହିଛି, ତା ସହିତ ମଧ୍ୟ କଥାବାର୍ତ୍ତା ଚାଲିଛି। ତେଣୁ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ପାଇଁ ଗୁରୁତର ଥିବାରୁ ତାଙ୍କୁ ହସପିଟାଲକୁ ଏୟାରଲିଫ୍ଟ କରାଯିବା ଏ ହେଉଛି ଗୋଟେ ଯଥାର୍ଥ ସମୟ ଆମେ କହିପାରିବା। ତା ସହିତ ଯଦି ଆମେ କହିବା, ତେବେ ଯେହେତୁ କିମ୍ବଦନ୍ତୀ ଅଭିନେତା ଯାହା ଉତ୍ତମ ମହାନ୍ତିଙ୍କ କଥା କୁହାଯାଉଛି, ତାଙ୍କ ପାଇଁ ମଧ୍ୟ ପ୍ରଶଂସକମାନଙ୍କର ଭିଡ଼ ଧୀରେ ଧୀରେ ଦେଖିବାକୁ ମିଳୁଛି। ପ୍ରଫେସର ଡାକ୍ତର ମନୋଜ ସାହୁ, ଯିଏକି ନିର୍ଦ୍ଦେଶକ କିମ୍ସ କ୍ୟାନ୍ସର ହସପିଟାଲ ଅଛନ୍ତି, ସେ ସିଧାସଳଖ ଭାବେ ଏନେଇ ପ୍ରତିକ୍ରିୟା ମଧ୍ୟ ଦେଇସାରିଛନ୍ତି। ଯଦି ଆମେ ତମାମ କଥାକୁ ଆଲୋଚନା କରିବା, ତେବେ ଯଦି ଯେତେବେଳେ ଉତ୍ତମ ମହାନ୍ତିଙ୍କ କଥା ଆସେ, ଉତ୍ତମ ମହାନ୍ତି ନେଇ ଗୋଟେ ଓଲିଉଡ଼ ଇଣ୍ଡଷ୍ଟ୍ରିର ପରିଚୟ ବୋଲି ତାଙ୍କ ନାଁରେ ଆମେ ଜାଣିପାରୁ। ଏବଂ ଶ୍ରୀତମଙ୍କ କଥା କୁହନ୍ତୁ, ପିଙ୍କି ପ୍ରଧାନଙ୍କ କଥା କୁହନ୍ତୁ, ସମସ୍ତ ଅଭିନେତା ଅଭିନେତ୍ରୀ ମଧ୍ୟ ଆସିଛନ୍ତି, ତାଙ୍କୁ ବର୍ତ୍ତମାନ ଦେଖୁଛନ୍ତି, ସ୍ୱାସ୍ଥ୍ୟାବସ୍ଥା ଭିତରେ ପଚାରି ବୁଝୁଛନ୍ତି। ଏହାରି ଭିତରେ ଆଉ କିଛି ସମୟର ଅପେକ୍ଷା ପରେ ବର୍ତ୍ତମାନ ତାଙ୍କୁ ଏୟାରଲିଫ୍ଟ କରାଯିବ। ଏୟାରଲିଫ୍ଟ କରାଯିବା ସହିତ ତାଙ୍କର ଯେଉଁ ସ୍ୱାସ୍ଥ୍ୟାବସ୍ଥା ରହିଛି, ସ୍ୱାସ୍ଥ୍ୟାବସ୍ଥାର ଅତ୍ୟାଧୁନିକ ଚିକିତ୍ସା ପାଇଁ ତାଙ୍କୁ ଯେଉଁ ଗୁଡ଼ଗାଁର ମେଦାନ୍ତ ହସପିଟାଲ ରହିଛି, ମେଦାନ୍ତ ହସପିଟାଲରେ ସେ ତାଙ୍କର ଯେଉଁ ନେକ୍ସଟ ଚିକିତ୍ସା ରହିଛି, ସେ ସମସ୍ତ ଚିକିତ୍ସା କରାଯିବ। ଭୁବନେଶ୍ୱର କିମ୍ସ ହସପିଟାଲ ପରିସରରୁ କ୍ୟାମେରା ପର୍ସନ ନିର୍ମଳ ମଲ୍ଲିକଙ୍କ ସହିତ ବିଶ୍ୱଜିତ ଯତୀନ ପାତ୍ର, ପ୍ରତିଦିନ ଟିଭି।